ମାଲକାନଗିରି ଜିଲ୍ଲାରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଣ୍ଡା ଜନଜାତିର ସୁକ୍ରି ଧାଙ୍ଗଡ଼ା ମାଝୀଙ୍କଠାରୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକୁ ସଫଳ କରିବା ପାଇଁ 8 ଜଣ ମନ୍ତ୍ରୀ, 10ରୁ ଅଧିକ ବିଧାୟକ ମାଲକାନଗିରି ଜିଲ୍ଲାର 7ଟି ବ୍ଲକରେ ସ୍ମାର୍ଟ କାର୍ଡ ପ୍ରଦାନ କରିଛନ୍ତି। ଖଇରପୁଟ ବ୍ଲକରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏବଂ ଲୋପାମୁଦ୍ରା ବକ୍ସିପାତ୍ର ବଣ୍ଡା ଜନଜାତିଙ୍କ ହିତାଧିକାରୀଙ୍କୁ କାର୍ଡ ପ୍ରଦାନ କରିଥିଲେ। ସେଭଳି କାଲିମେଳା ବ୍ଲକରେ ମନ୍ତ୍ରୀ ଜଗନ୍ନାଥ ସରକାର ଏବଂ ରମେଶ ମାଝୀ, ଚିତ୍ରକୋଣ୍ଡା ବ୍ଲକରେ ତୁଷାରକାନ୍ତି ବେହେରା, ମାଥିଲି ବ୍ଲକରେ ଅରୁଣ ସାହୁ, ପଡ଼ିଆ ବ୍ଲକରେ ନବକିଶୋର ଦାସ, ମାଲକାନଗିରିରେ ପଦ୍ମନାଭ ବେହେରା, କୁରଖୁଣ୍ଡାରେ ପଦ୍ମିନୀ ଦିଆନ କାର୍ଡ ପ୍ରଦାନ କରିଥିଲେ। ଜିଲ୍ଲାରେ ମୋଟ 1,55,823 ହିତାଧିକାରୀଙ୍କୁ କାର୍ଡ ପ୍ରଦାନ କରାଯିବ।
ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକର ଯେଉଁ ବଣ୍ଡା ଜନଜାତିମାନେ ବଣ୍ଡା ଘାଟି ଅଞ୍ଚଳରେ ରହୁଛନ୍ତି, ସେଇମାନଙ୍କୁ ପ୍ରଥମେ ଏ କାର୍ଡ଼ ପ୍ରଦାନ କରିବା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି ଅର୍ଥ ଅଭାବ ବିନା ଓଡ଼ିଶାର କୌଣସି ଲୋକଙ୍କୁ ପ୍ରାଣ ହରାଇବା ପାଇଁ ଦିଆଯିବ ନାହିଁ। ସମସ୍ତଙ୍କ ନିକଟରେ ସରକାରୀ ସ୍ୱାସ୍ଥ୍ୟ ସୁବିଧା ପହଞ୍ଚିବ।
ମେଡିକାଲ ବଡ଼େ ସରଦା ଡେଙ୍ଗା ଖୁସି ଡେଙ୍ଗା ମେଡିକାଲ କାର୍ଡ।